ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ କରୁଛି। ତ ହ୍ୟାପି ବାହୁଡ଼ା ଯାତ୍ରାରେ ପିଲାମାନେ, ଜୟ ଜଗନ୍ନାଥ। ତ ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ରାଜନୀତି ବିଜ୍ଞାନର ନୂତନ ଅଧ୍ୟାୟ ଯଥା ଚତୁର୍ଥ ଅଧ୍ୟାୟଟି ଆମେ ଆଲୋଚନା କରିବା ଆଜି। ପାର୍ଟ ୱାନ୍ରେ ତୁମର ପ୍ରଥମ କ୍ଲାସ୍, ଚତୁର୍ଥ ଅଧ୍ୟାୟ ମାନବିକ ଅଧିକାରର ପ୍ରଥମ ପାଠ ଆଜି ଆମେ କ'ଣ ପଢ଼ିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି କି ଯେଉଁ ପୂର୍ବରୁ ଆମେ ତୃତୀୟ ଅଧ୍ୟାୟର କ୍ଲାସ୍ କରିଥିଲେ, ତାର ପ୍ରଶ୍ନ ଉତ୍ତର ମୋତେ ମାତ୍ର କେବଳ ଜଣେ ହିଁ ପିଲା ସେଣ୍ଡ କରିଛି, ହେଲା। ତ ଆଉ କେଉଁମାନେ ବି ସେଣ୍ଡ କରିନାହ, ତ ମୁଁ ଆଜି ଗୋଟେ ଦିନ ସମୟ ଦେଲି, ତୁମମାନେ କ୍ଲାସ୍ଟିକୁ କଣ୍ଟିନ୍ୟୁ ଭାବରେ କରି ତୁମେ ତାର ପ୍ରଶ୍ନ ଉତ୍ତରକୁ ତୁମେ ଡିଟେଲ୍ସ ଭାବରେ ଲେଖ ଏବଂ ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କର। ଠିକ୍ ଅଛି ପିଲାମାନେ, ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି ନା, ତାହେଲେ ତୁମେ ମୋତେ କୁହ, ମୁଁ ତୁମକୁ ଆନ୍ସର୍ ସେଣ୍ଡ କରିଦେବି, ନହେଲେ ଭିଡ଼ିଓ ଆକାରରେ ତୁମମାନଙ୍କୁ ଜଣାଇଦେବା ପାଇଁ ଚାହିଁବି। ଠିକ୍ ଅଛି, ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଯଦି ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଅ। ସପ୍ତମ ଶ୍ରେଣୀର ସବୁକିଛି କ୍ଲାସ୍ ତୁମର ଅପଲୋଡ଼ ହୋଇଯାଇଛି। ତୁମମାନେ ସବୁକିଛି କ୍ଲାସ୍କୁ ଆଟେଣ୍ଡ କରିବା ସହିତ ଏବଂ କ୍ଲାସ୍କୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଫଳରେ କି ତୁମମାନେ ପଢ଼ିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ପଢ଼ିବାର ସୁଯୋଗ ଦେଇପାରିବ। ଠିକ୍ ଅଛି, ତ ଜୟ ଜଗନ୍ନାଥ। କ୍ଲାସ୍ଟିକୁ ଆରମ୍ଭ କରିବା। ମାନବିକ ଅଧିକାର, ମାନବିକ ଅଧିକାର, ହ୍ୟୁମାନ୍ ରାଇଟ୍ସ, ହ୍ୟୁମାନ୍ ରାଇଟ୍ସ ହେଲା ମାନବିକ ଅଧିକାର। ତୁମ ମନରେ ପ୍ରଶ୍ନ ଉଠୁଥିବ, ମାନବିକ ଅଧିକାର କ'ଣ? ମାନବିକ ଅଧିକାର କ'ଣ ଆମେ ପରବର୍ତ୍ତୀ ସମୟରେ ଜାଣିବା। ଏଠି କିଛି କଥା ଦିଆହେଇଛି, ଲକ୍ଷ୍ୟ କର। ଯୁକ୍ତରାଷ୍ଟ୍ର ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର, ମନ ଦେଇ ସମସ୍ତେ ଶୁଣ, ବହୁତ ବଢ଼ିଆ ଲାଗିବ ପାଠଟି। ଯୁକ୍ତରାଷ୍ଟ୍ର ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର 2001 ମସିହାରେ ସେପ୍ଟେମ୍ବର 11 ଦିନ ଆତଙ୍କବାଦୀଙ୍କ ଦ୍ୱାରା ଧ୍ୱଂସ ଓ 2008 ମସିହା ନଭେମ୍ବର 26 ତାରିଖରେ ଭାରତର ବମ୍ବେ ନଗରୀର ତାଜ ହୋଟେଲ ଅବସ୍ଥାପିତ ନିରୀହ ନାଗରିକଙ୍କ ଉପରେ ଆତଙ୍କବାଦୀଙ୍କ ଦ୍ୱାରା ଆଖିବୁଜା ଗୁଳିଚାଳନା ଓ ମାନବିକ ଅଧିକାର ଉଲ୍ଲଂଘନ ବୋଲି ଧରାଯାଏ। ତେବେ ମାନବିକ ଅଧିକାର କ'ଣ, ସେଇଟା ଆମେ ଜାଣିବା ପୂର୍ବରୁ ଏଇ କଥାଟିକୁ ତୁମେ ଭଲ ଭାବରେ ବୁଝିପାରିଲ ନା ଯେ ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱ ବାଣିଜ୍ୟ କେନ୍ଦ୍ର 2001 ମସିହା ସେପ୍ଟେମ୍ବର 11 ତାରିଖରେ ଆତଙ୍କବାଦୀଙ୍କ ଦ୍ୱାରା ଧ୍ୱଂସ ହୋଇଥିଲା ଏବଂ 2008 ମସିହା ନଭେମ୍ବର 26 ତାରିଖରେ ବମ୍ବେଠାରେ ଯେଉଁ ତାଜ ହୋଟେଲ ଥିଲା, ତାପରେ ଆତଙ୍କବାଦୀମାନେ ଆଖି ବୁଜା ଗୁଳିଚାଳନା କରିଥିଲେ। ଏଇଟା କ'ଣ ମାନବିକ ଅଧିକାର ଉଲ୍ଲଂଘନ ବୋଲି କରାଯାଇପାରିବ? ତେବେ ମାନବିକ ଅଧିକାର କ'ଣ, ଏଇଟା ତୁମର ପ୍ରଶ୍ନ ଉଠୁଛି। ଏଇଟା ଦେଖ, ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର କ'ଣ ଦେଖ ଧ୍ୱଂସ ହୋଇଯାଇଥିଲା, ନିଆଁ ଜଳି ଧ୍ୱଂସ ହୋଇଯାଉଛି, ଏ ଚିତ୍ରକୁ ଲକ୍ଷ୍ୟ କର। ତାପରେ ଆମେ ଦେଖିବା ମାନବିକ ଅଧିକାର କ'ଣ ନା ଜାତି ଧର୍ମ, ସମସ୍ତେ ମନ ଦେଇ ଶୁଣ, ଏହାର ଡେଫିନେସନଟି ତୁମମାନେ ପରୀକ୍ଷାରେ ପଡ଼ିପାରେ। ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ, ସରକାରର ପ୍ରକାର ଭେଦ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ତାର ଅଧିକାରକୁ ମାନବିକ ଅଧିକାର କୁହାଯାଏ। ମାନବିକ ଅଧିକାର କାହାକୁ କୁହାଯାଏ, ଆହୁରି ବହୁତ ଭଲ ଭାବରେ ବୁଝିବା ନା। ଗୋଟିଏ ଜାତି, ଗୋଟିଏ ଧର୍ମ, ଲିଙ୍ଗ, ଠିକ୍ ଅଛି, ବର୍ଣ୍ଣ, ସରକାରର ପ୍ରକାର ଭେଦ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବାର ସମୟଠାରୁ, ଠିକ୍ ଅଛି, ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ତାର ସେଇ ଅଧିକାରକୁ ମାନବିକ ଅଧିକାର ବୋଲି କୁହାଗଲା। ପିଲାମାନେ, ଏଇଠି ଲକ୍ଷ୍ୟ କର। ତେବେ ଏଇଟା ଆମର ମାନବିକ ଅଧିକାର ଉଲ୍ଲଂଘନ ହେଲାନି କି? ଯେଉଁ ତାଜ ହୋଟେଲରେ ଆତଙ୍କବାଦୀଙ୍କର ଆଖି ବୁଜା ଗୁଳି ଚାଳନା, ଏଇଟା କ'ଣ ମାନବିକତା ରହିଲା? ଏଇଟା କ'ଣ ମନୁଷ୍ୟ ତାର ଆନନ୍ଦରେ ବଞ୍ଚିପାରିଲା କି? ଗୋଟିଏ ମନୁଷ୍ୟ କ'ଣ କହୁଛି, ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ହୋଇ ଗୋଟିଏ ମଣିଷ ଧରାପୃଷ୍ଠରେ ତାର ଜନ୍ମ ନେବାର ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚି ରହିବାକୁ ମାନବିକ ଅଧିକାର କୁହାଯାଏ। ସେଇ ଯେଉଁ ଅଧିକାରକୁ ମାନବିକ ଅଧିକାର କୁହାଯାଏ। ଏଇଠି ମାନବିକ ଅଧିକାର କେଉଁଠି ଲୋପ ପାଇଗଲା? ଏଇଠି କ'ଣ ହେଉଛି, ମାନବିକ ଅଧିକାରକୁ କ'ଣ କରାଗଲା? ଉଲ୍ଲଂଘନ କରାଗଲା ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ବିଂଶ ଶତାବ୍ଦୀରେ ଏହା ସାର୍ବଜନୀନ ମାନ୍ୟତା ଲାଭ କରିଛି।
ହେଲା କୋଉଟା? ମାନବିକ ଅଧିକାରଟି ବିଂଶ ଶତାବ୍ଦୀରେ ସର୍ବସାଧାରଣଙ୍କ ପାଖରେ ଏଇଟା ପହଞ୍ଚିଛି ଏବଂ ସାର୍ବଜନୀନ ମାନ୍ୟତା ପାଇଛି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନେ ଅଧିକ ଅଧିକାର ଉପଭୋଗ କରୁଥିବା ସମୟରେ ଏକ ସ୍ୱେଚ୍ଛାକାରୀ କିମ୍ବା ଏକ ଛତ୍ରବାଦୀ ରାଷ୍ଟ୍ରରେ ଜନସାଧାରଣ ଅପେକ୍ଷାକୃତ କମ୍ ଅଧିକାର ଉପଭୋଗ କରନ୍ତି। ୟାର ଅର୍ଥଟା କ'ଣ ପିଲାମାନେ କହିଲ? ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ନାଗରିକ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ, ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକମାନେ କେତୋଟି ଅଧିକାର ଉପଭୋଗ କରୁଛନ୍ତି ପିଲାମାନେ? ଛଅଟି। ଛଅଟି ମୌଳିକ ଅଧିକାର ସେମାନେ ଉପଭୋଗ କରୁଛନ୍ତି। କିନ୍ତୁ ଏକଛତ୍ରବାଦୀ ଶାସନ ଯେଉଁଠି ହେଉଛି ଏବଂ ଏକ ସ୍ୱେଚ୍ଛାକାରୀ ରାଷ୍ଟ୍ରରେ ଜନସାଧାରଣ ଅପେକ୍ଷାକୃତ କମ୍ ଅଧିକାର ଉପଭୋଗ କରନ୍ତି। ହେଲା ପିଲାମାନେ, ଯେଉଁ ଆତଙ୍କବାଦୀଙ୍କ ଦ୍ୱାରା ତାଜ ହୋଟେଲଟି ଦେଖ କେମିତି ଭାବରେ ଧ୍ୱଂସ ହୋଇଯାଉଥିଲା, ଆଖି ବୁଜାକି ସବୁ ଆତଙ୍କବାଦୀମାନେ ଗୁଳି ଚାଳନା କରିଥିଲେ, ଦେଖିପାରୁଛ ତ ଭୟାବହ ଦୃଶ୍ୟଟି। ଠିକ୍ ଅଛି। ତ ଗଣତନ୍ତ୍ର ହେଉ କିମ୍ବା ଏକଛତ୍ରବାଦୀ ଶାସନ ବା ଏକଛତ୍ରବାଦୀ ରାଷ୍ଟ୍ର ହେଉ, ମଣିଷମାନେ ମଣିଷ ପରି ଆନନ୍ଦରେ ଜୀବନଯାପନ କରିବାର ଅଧିକାର ରହିଅଛି। ପିଲାମାନେ, କେଉଁ ମଣିଷ ଚାହେଁନି ଖୁସିରେ ଜୀବନଯାପନ କରିବ, ଆନନ୍ଦରେ ଜୀବନଯାପନ କରିବ? କିନ୍ତୁ ସେ ଗଣତନ୍ତ୍ର ହେଉ, ଆମେ ଖାଲି କହିପାରିବାନି ଯେ ଏକ ଗଣତନ୍ତ୍ର ରାଷ୍ଟ୍ରରେ କେବଳ ମଣିଷର ମାନବିକ ଅଧିକାର ଅଛି ଏବଂ ସେ ଛଅଟି ମୌଳିକ ଅଧିକାରକୁ ଉପଭୋଗ କରୁଛି, ଆଉ ଏକଛତ୍ରବାଦୀ ରାଷ୍ଟ୍ର ଉପରେ ଯେଉଁମାନେ ମଣିଷ ଅଛନ୍ତି ସେମାନେ କ'ଣ ମଣିଷ ନୁହନ୍ତି? ତ ଏକଛତ୍ରବାଦୀ ରାଷ୍ଟ୍ରରେ ଯେଉଁମାନେ ବି ଅଛନ୍ତି ସେମାନେ ବି ମଣିଷ, ଗଣତନ୍ତ୍ରରେ ଯେଉଁମାନେ ଅଛନ୍ତି ସେମାନେ ବି ମଣିଷ। ତେବେ ମଣିଷ ମଣିଷ ପରି ଆନନ୍ଦରେ ଜୀବନଯାପନ କରିବାର ସମସ୍ତଙ୍କର ଅଧିକାର ରହିଛି। ତ ସମାଜରେ ବାସ କରୁଥିବା ବ୍ୟକ୍ତିମାନଙ୍କର ଶୋଷଣକୁ ଏହା ବିରୋଧ କରେ, ନୁହେଁ କି? ବୁଝିହେଲା ତ? ଏଇଠି କିଛି ଏକ୍ସଟ୍ରା କଥା ଦେଇଛି, ଲକ୍ଷ୍ୟ କର। ତୁମେ ଜାଣିଛ କି 1215 ମସିହା ବିଲାତର ମାଗ୍ନା କାର୍ଟା ଓ 1776 ମସିହା ଆମେରିକାର ସ୍ୱାଧୀନତା ଘୋଷଣାନାମା, 1789 ଫ୍ରାନ୍ସର ମାନବିକ ଅଧିକାର ଘୋଷଣା ମାନବିକ ଅଧିକାର ରୂପେ ଗ୍ରହଣ କରାଯାଇଛି? ମନେ ରଖ, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। କେତେ? 1215 ମସିହାରେ ବିଲାତର ମାଗ୍ନା କାର୍ଟା, 1776 ମସିହାରେ ଆମେରିକାର ସ୍ୱାଧୀନତା ଘୋଷଣାନାମା, 1789 ଫ୍ରାନ୍ସର ମାନବିକ ଅଧିକାର ଘୋଷଣା ମାନବିକ ଅଧିକାର ରୂପେ ଗ୍ରହଣ କରାଯାଇଛି। କ୍ଲିଅର? ଏବେ ଆସିବା ମାନବିକ ଅଧିକାରର ଘୋଷଣା ବିଷୟରେ ପଢ଼ିବା। ମାନବିକ ଅଧିକାରର ଘୋଷଣା ବିଷୟରେ ପଢ଼ିବା। ମିଳିତ ଜାତିସଂଘର ସନନ୍ଦ, ମିଳିତ ଜାତିସଂଘର ସନନ୍ଦ ଯାହାକି 1945 ମସିହାରେ ଗ୍ରହଣ କରାଯାଇଥିଲା। ଠିକ୍ ଅଛି। ସନନ୍ଦ ଗୋଟେ କ'ଣ? ଚାର୍ଟର। ତାକୁ ଇଂଲିଶରେ ଚାର୍ଟର ବୋଲି କୁହାଯାଉଛି। ତାକୁ କେତେ ମସିହାରେ ଗ୍ରହଣ କରାଯାଇଥିଲା ନା 1945 ମସିହାରେ ହେଲା, ବା ଚିଠା। ସନନ୍ଦ ଗୋଟେ ଚିଠା କହିପାରିବା। ଠିକ୍ ଅଛି। ଏବଂ 24 ଅକ୍ଟୋବର 1945 ମସିହାରୁ କାର୍ଯ୍ୟକାରୀ ହେଲା। ଯେଉଁ ମିଳିତ ଜାତିସଂଘର ସନନ୍ଦଟି କେବେ କାର୍ଯ୍ୟକାରୀ ହେଲା ନା 24 ଅକ୍ଟୋବର 1945 ମସିହାରୁ କାର୍ଯ୍ୟକାରୀ ହେଲା, ଗ୍ରହଣ କରାଗଲା 1945 ମସିହାରେ। ସେଥିରେ ଆନ୍ତର୍ଜାତୀୟ ସହଯୋଗ, ଭ୍ରାତୃଭାବ ଓ ମାନବିକ ଅଧିକାର ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। କେଉଁଥିରେ? ଯେଉଁ ମିଳିତ ଜାତିସଂଘର ସନନ୍ଦରେ। କେଉଁଟା ନା ଆନ୍ତର୍ଜାତିକ ସହଯୋଗ ହେଲା, ଭ୍ରାତୃଭାବ, ମାନସିକ ଅଧିକାର ଉପରେ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଥିଲା। ମାନବିକ ଅଧିକାର ଉପରେ ଆହୁରି ଅଧିକ ଗୁରୁତ୍ୱ ଦେବା ପାଇଁ ଉଦ୍ଦେଶ୍ୟରେ ମିଳିତ ଜାତିସଂଘର ସାଧାରଣ ପରିଷଦରେ 1948 ମସିହା ଡିସେମ୍ବର 10 ତାରିଖ ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। ଠିକ୍ ଅଛି। ମନେରଖ, ସାର୍ବଜନୀନ ମାନବିକ ଅଧିକାର ଘୋଷଣା କେବେ କରାଗଲା? ହେଲା କେଉଁଠି ନା ଜାତିସଂଘର ସାଧାରଣ ପରିଷଦରେ କେବେ ଆମର ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା? ତେବେ ତୁମେ ଉତ୍ତର ଲେଖିବ କ'ଣ? 1948 ମସିହା ଡିସେମ୍ବର 10 ତାରିଖ ଦିନ। ଠିକ୍ ଅଛି। ତ ପୃଥିବୀର କେନ୍ଦ୍ରୀଭୂତ କ୍ଷମତାର ପ୍ରୟୋଗ ଦ୍ୱାରା ବିକାଶୋନ୍ମୁଖୀ ରାଷ୍ଟ୍ରମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କର ଶୋଷଣର ଶିକାର ହେବା ଫଳରେ ବିକାଶମୁଖୀ ରାଷ୍ଟ୍ରମାନେ ବାସ କରୁଥିବା ହେଲା ରାଷ୍ଟ୍ରମାନେ ବାସ କରୁଥିବା ମଣିଷମାନଙ୍କର ମାନବିକତା ଅଧିକାର ଉଲ୍ଲଂଘନ ହେଉଅଛି। କେବଳ କ୍ଷମତାଶାଳୀ ରାଷ୍ଟ୍ର ଦ୍ୱାରା ମାନବିକ ଅଧିକାର ଉଲ୍ଲଂଘନ ହେଉନାହିଁ, ଏପରିକି ଲୋକମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱରେ ଥିବା ପୋଲିସ ପ୍ରଶାସନ ମଧ୍ୟ ଅନେକ ସମୟରେ ବନ୍ଦୀମାନଙ୍କୁ ସୁରକ୍ଷା ଦେବା ବଦଳରେ ନିଷ୍ଠୁର, ବର୍ବର, ନୃଶଂସ ବ୍ୟବହାର ଦେଖାଉଛନ୍ତି, ଯାହାଫଳରେ ଆମ୍ଭେମାନେ ଦୈନିକ ସମ୍ବାଦପତ୍ରମାନଙ୍କରେ, ଠିକ୍ ଅଛି, ଥାନା ହାଜତରେ ବନ୍ଦୀର ମୃତ୍ୟୁ ଶୀର୍ଷକର ସମ୍ବାଦରେ ପଢ଼ିଥାଉ। ଏହାର ଅର୍ଥଟି କ'ଣ କହିଲା ନା ଗୋଟେ କ୍ଷମତାଶାଳୀ ରାଷ୍ଟ୍ର, ଗୋଟେ ରାଷ୍ଟ୍ରର କ୍ଷମତାଶାଳୀ ରାଷ୍ଟ୍ର ଦ୍ୱାରା ମାନବିକ ଅଧିକାର ଉଲ୍ଲଂଘନ ହେଉନାହିଁ। ଏପରିକି ଲୋକମାନଙ୍କୁ ଯେଉଁ ସୁରକ୍ଷା ଦେବା ପାଇଁ ଯେଉଁ ଦାୟିତ୍ୱରେ ପୋଲିସ ପ୍ରଶାସନ ରହୁଛନ୍ତି, ହେଲା, ସେମାନଙ୍କୁ କ'ଣ କହୁଛନ୍ତି? ମାନେ ସୁରକ୍ଷା ଦେବା ବଦଳରେ ସେମାନେ କ'ଣ କରୁ, ତାଙ୍କ ଉପରେ ଦୁର୍ବ୍ୟବହାର ଦେଖାଉଛନ୍ତି। ଦୁର୍ବ୍ୟବହାର ଭିତରେ ହେଉଛନ୍ତି କ'ଣ? ନିଷ୍ଠୁର ହେଇଯାଉଛନ୍ତି, ବର୍ବର ହେଇଯାଉଛନ୍ତି, ନୃଶଂସ ହେଇଯାଉଛନ୍ତି। ଯାହାଫଳରେ ଆମ୍ଭେମାନେ ଯେଉଁ ପ୍ରତ୍ୟେକ ଦିନ ସମ୍ବାଦପତ୍ର ମଧ୍ୟ ପଢ଼ିଥାଉ ଯେ ଥାନା ହାଜତ ଭିତରେ ବନ୍ଦୀର ଜଣେ ବନ୍ଦୀଙ୍କର ମୃତ୍ୟୁ ହେଲା ବୋଲି ଏ ଶୀର୍ଷକର ସମ୍ବାଦପତ୍ର ଆମେ ପଢ଼ିଥାଉ। ବୁଝିଲା? ସେମାନଙ୍କର କ'ଣ ମାନବିକ ଅଧିକାର ନାହିଁ? ସମସ୍ତଙ୍କର ମାନବିକ ଅଧିକାର ରହିଛି। ଠିକ୍ ଅଛି। ତ ସେହିପରି ଆନ୍ତର୍ଜାତୀୟ ଆତଙ୍କବାଦ ମାନବିକ ଅଧିକାର ପ୍ରତି ଏକ ଆହ୍ୱାନ ଭାବରେ ଦେଖାଦେଇଛି, ଯାହାର ଶିକାର ନିରୀହ ଜନସାଧାରଣ ହେଉଛନ୍ତି। ହେଲା। ତ ସାମ୍ପ୍ରତିକ ସମାଜରେ ମହିଳା, ଶିଶୁ ଓ ପଛୁଆ ବର୍ଗମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଛି ବୋଲି ମତ ପ୍ରକାଶ ପାଉଛି। ମହିଳା ହେଲା, ମହିଳାମାନଙ୍କର, ଠିକ୍ ଅଛି, କ'ଣ ହେଉଛି? ସେମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ଆମର ଶିଶୁ ଓ ପଛୁଆ ବର୍ଗର ଲୋକମାନଙ୍କର, ଠିକ୍ ଅଛି, ମାନବିକ ଅଧିକାର ଉଲ୍ଲଂଘନ ହେଉଛି ବୋଲି ମଧ୍ୟ ପ୍ରକାଶ ପାଇଥିଲା। ଠିକ୍ ଅଛି। ତାପରେ ଏଠି କିଛି ଏକ୍ସଟ୍ରା କଥା ହେଇଛି, ଲକ୍ଷ୍ୟ କର। ତୁମେ ଜାଣିଛ କି ପ୍ରତିବର୍ଷ ଡିସେମ୍ବର 10 ତାରିଖକୁ, ହେଲା, ମାନବିକ ଅଧିକାର ଦିବସ ରୂପେ ଗ୍ରହଣ କରାଯାଉଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେ ପ୍ରତିବର୍ଷ କେଉଁ ତାରିଖକୁ ମାନବିକ ଅଧିକାର ଦିବସ ରୂପେ ଗ୍ରହଣ କରାଯାଉଅଛି? ତୁମେ ଉତ୍ତର ଲେଖିବ କେତେ? ଡିସେମ୍ବର 10 ତାରିଖ, ଡିସେମ୍ବର 10 ତାରିଖ। ତାପରେ ଆସିବା, 1993 ମସିହାରୁ ଜାତୀୟ ମାନବାଧିକାର ଆୟୋଗ ଓ 2003 ମସିହାରୁ ଆମ ରାଜ୍ୟରେ ମାନବାଧିକାର ଆୟୋଗ କାର୍ଯ୍ୟ କରୁଅଛି। ହେଲା, 1993 ମସିହାରେ କ'ଣ କହୁଛି? ଜାତୀୟ ମାନବାଧିକାର ଆୟୋଗ କାର୍ଯ୍ୟକାରୀ କରୁଛି। 2003 ମସିହାରୁ ଆମ ରାଜ୍ୟରେ ମାନବାଧିକାର ଆୟୋଗ କାର୍ଯ୍ୟ କରୁଛି। ମନେ ରଖ ଏଇସବୁ ମସିହା ଗୁଡ଼ିକ, ହେଲା, ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି। ତ ଆଜି ପାଇଁ କ୍ଲାସ୍ଟିକୁ ଏଣ୍ଡ କରିବା। ନାରୀ ଅଧିକାର ଆମେ ଓମେନ୍ସ ରାଇଟ୍ ପରବର୍ତ୍ତୀ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଅ ଏବଂ ଯଦି କ୍ଲାସ୍ଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି। ଏବେ ଆଉ ଥରେ ତୁମମାନଙ୍କୁ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ କ୍ଲାସ୍ଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।